ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଛି। ରାସ୍ତାରେ ଚାଲୁଛି ଡଙ୍ଗା। ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି। 2 ଦିନ ଧରି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚେନ୍ନାଇ ସମେତ ରାଜ୍ୟର 10ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। କାଲି ତିରୁନେଲଭେଲି ଓ କନ୍ୟାକୁମାରୀରେ ଅତି ପ୍ରବଳ ଏବଂ ରାମନାଥପୁରମ ଓ ଥୁଟୁକୁଡ଼ିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଛି। ରାସ୍ତାରେ ଚାଲୁଛି ଡଙ୍ଗା। ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି। 2 ଦିନ ଧରି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚେନ୍ନାଇ ସମେତ ରାଜ୍ୟର 10ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। କାଲି ତିରୁନେଲଭେଲି ଓ କନ୍ୟାକୁମାରୀରେ ଅତି ପ୍ରବଳ ଏବଂ ରାମନାଥପୁରମ ଓ ଥୁଟୁକୁଡ଼ିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଛି। ରାସ୍ତାରେ ଚାଲୁଛି ଡଙ୍ଗା। ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି। 2 ଦିନ ଧରି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚେନ୍ନାଇ ସମେତ ରାଜ୍ୟର 10ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। କାଲି ତିରୁନେଲଭେଲି ଓ କନ୍ୟାକୁମାରୀରେ ଅତି ପ୍ରବଳ ଏବଂ ରାମନାଥପୁରମ ଓ ଥୁଟୁକୁଡ଼ିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।